ସେଗୁଡ଼ା ଗୁରୁତ୍ୱ ଦିଆଯାଇଛି, ଦୃଢ଼ ହସ୍ତରେ ଦମନ କରାଯିବ। ବିଶୃଙ୍ଖଳା, ନିର୍ବାଚନକୁ ବିଶୃଙ୍ଖଳା କରୁଥିବା କୌଣସି ଏଲିମେଣ୍ଟକୁ ଦମନ କରାଯିବ।
କ'ଣ ସଚେତନ କରିବା ପାଇଁ ଯେ ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି ସନ୍ଧ୍ୟା ସମୟରେ ଗଳି କନ୍ଦିରେ ପୋଲିସର?
ଗଳି କନ୍ଦିରେ କରାଯାଉଛି, ବସ୍ତି ବସ୍ତିରେ ଆମେ କରୁଛୁ, ବୁଲି ବୁଲିକି ଲୋକକୁ ସଚେତନ କରୁଛୁ, ଯେମିତି ନିର୍ବାଚନରେ କୌଣସି ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ନିର୍ବାଚନ ପୂର୍ବରୁ ଗଳି କନ୍ଦିରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଇଏ ହେଉଛି ଆପଣ ଦେଖୁଛନ୍ତି ନୟାପଲ୍ଲୀ ଅଞ୍ଚଳର ସିଆର୍ପିଏଫ୍ ଯବାନ ମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, କାହିଁକି ନା ସୁରକ୍ଷିତ ଭାବରେ ନିର୍ବାଚନ ହେଉ। ଗଳି କନ୍ଦିରେ ଚେକିଂ ବ୍ଲକିଂ ଆରମ୍ଭ କରିଛି କମିଶନର ପୋଲିସ। ଆଗକୁ ସାଧାରଣ ନିର୍ବାଚନ ଥିବା କାରଣରୁ ଯେକୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେସବୁ ଉପରେ ତୃଣମୂଳ ସ୍ତରରୁ ପୋଲିସ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଛି ଏବଂ ପ୍ରତିଟି ଗଳି କନ୍ଦିରେ ଅର୍ଥାତ୍ ଅସାମାଜିକ ବ୍ୟକ୍ତି ନିଶାଡ଼ିଙ୍କ ଉପରେ ନଜର ରହିଛି ଏବଂ ଅପରାଧୀକୁ ଦମନ କରିବା ପାଇଁ ବର୍ତ୍ତମାନ ପ୍ରତି ଗଳି କନ୍ଦିରେ ଫ୍ଲାଗ ମାର୍ଚ୍ଚ କରୁଛି କମିଶନର ପୋଲିସ। ଆପଣ ଦେଖୁଛନ୍ତି, ଏ ହେଉଛି ନୟାପଲ୍ଲୀ ଆଇଡି ମାର୍କେଟର ଦୃଶ୍ୟ। ସ୍ୱତନ୍ତ୍ର ଟିମ୍ ସିଆର୍ପିଏଫ୍ର ଯବାନମାନେ ଆପଣ ଦେଖୁଛନ୍ତି, ସିଆର୍ପିଏଫ୍ର ସମସ୍ତ କର୍ମଚାରୀମାନେ ହାତରେ ବନ୍ଧୁକ ରହିଛି। ତା ବାଦ ବି ଲୋକଙ୍କୁ ସଚେତନ କରିବା ପାଇଁ ସୁରକ୍ଷିତ ଭାବରେ କେମିତି ନିର୍ବାଚନ ହେବ, ଅପରାଧକୁ ଦମନ କରାଯିବ ଏବଂ ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜୁ, ସେସବୁ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଦେବା ପରେ ବର୍ତ୍ତମାନ ପ୍ରତି ଗଳି କନ୍ଦିରେ ଚେକିଂ ବ୍ଲକିଂ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା ସମୟରୁ ଇଏ ଯେଉଁ ଚାଲି ଚାଲି ପ୍ରତି ଗଳି କନ୍ଦିରେ ସିଆର୍ପିଏଫ୍ର ଯବାନମାନେ ଯାଉଛନ୍ତି ଏବଂ ଯିବା ପରେ ଲୋକଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି। ଅପରାଧିକ ମାମଲା ଧରାଯାଉ, ଯେଉଁମାନେ ନିଶାଡ଼ି ରହିଛନ୍ତି ଏବଂ ଯେଉଁମାନେ ଲୁଟ୍ ଡକାୟତ ପାଇଁ ଯୋଜନା କରୁଛନ୍ତି ଏବଂ ଅନେକ ସାରା ରାଜଧାନୀରେ ଆପଣ ଦେଖିଥିବେ ଅନେକ ସାରା ଅପରାଧ ମଧ୍ୟ ଘଟୁଛି ଏବଂ ସେ ସବୁକୁ ଦମନ କରିବା ପାଇଁ ଏ ପ୍ରଚେଷ୍ଟା ଜାରି ରହିଛି ଏବଂ ଏନେଇ ଆମେ ଅଧିକ ଆଲୋଚନା କରିବା। ସାର୍, ନିର୍ବାଚନ ପୂର୍ବରୁ ଫ୍ଲାଗ ମାର୍ଚ୍ଚ ଚାଲିଛି, ଗଳି କନ୍ଦିରେ ସିଆର୍ପିଏଫ୍ ଯବାନମାନେ ପଶୁଛନ୍ତି। ସାର୍, ଇଏ କାହିଁକି ସାର୍, ଅପରାଧକୁ ଦମନ କରିବା ପାଇଁ ନା ଅନ୍ୟ କିଛି?
ଦେଖନ୍ତୁ, ଆଗକୁ ସାଧାରଣ ନିର୍ବାଚନ ଅଛି, ତାକୁ ଆଗେ ଆମ ଆଖି ଆଗରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଡିସିପି ସାର୍, ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ନିର୍ବାଚନ ଅଛି, ଫ୍ରି ଆଣ୍ଡ ଅବାଧ ନିର୍ବାଚନ ପାଇଁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ମନରେ ଏ ଯେଉଁ ସାହସ ଜୁଟାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକମାନେ ନିର୍ଭୟ ଭାବରେ, ନିର୍ଭୀକ ଭାବରେ ଯେମିତି ତାଙ୍କର ମୂଲ୍ୟବାନ ଭୋଟ ପ୍ରଦାନ କରିପାରିବେ, ତାର ବ୍ୟବସ୍ଥା କରାଯାଇଛି। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଆଉ ଶାନ୍ତି ଶୃଙ୍ଖଳା ଯେମିତି ଇଲେକ୍ସନ ସରିବ।
ଅପରାଧ, ନିର୍ବାଚନ ସମୟରେ ଟଙ୍କା କାରବାର, ନିଶା କାରବାର ହୁଏ, ସେସବୁ ଉପରେ ଗୁରୁତ୍ୱ ରଖାଯିବ?
ସେଗୁଡ଼ା ଗୁରୁତ୍ୱ ଦିଆଯାଇଛି, ଦୃଢ଼ ହସ୍ତରେ ଦମନ କରାଯିବ। ବିଶୃଙ୍ଖଳା, ନିର୍ବାଚନକୁ ବିଶୃଙ୍ଖଳା କରୁଥିବା କୌଣସି ଏଲିମେଣ୍ଟକୁ ଦମନ କରାଯିବ।
କ'ଣ ସଚେତନ କରିବା ପାଇଁ ଯେ ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି ସନ୍ଧ୍ୟା ସମୟରେ ଗଳି କନ୍ଦିରେ ପୋଲିସର?
ଗଳି କନ୍ଦିରେ କରାଯାଉଛି, ବସ୍ତି ବସ୍ତିରେ ଆମେ କରୁଛୁ, ବୁଲି ବୁଲିକି ଲୋକକୁ ସଚେତନ କରୁଛୁ, ଯେମିତି ନିର୍ବାଚନରେ କୌଣସି ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କଠୁ ଯେ କୌଣସି ନିର୍ବାଚନ ସମୟରେ କୌଣସି ପ୍ରକାର ହିଂସା ହେବ ନାହିଁ, ଯେଉଁଥିପାଇଁ ତୃଣମୂଳ ସ୍ତରରେ ବର୍ତ୍ତମାନ କମିଶନର ପୋଲିସ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ସିଆର୍ପିଏଫ୍ର ଯବାନମାନେ ଏବଂ ସମସ୍ତ ଷ୍ଟାଫ୍ ବର୍ତ୍ତମାନ ରହିଛନ୍ତି ଏବଂ ବଡ଼ ଧରଣର ରାଲି କରାଯାଉଛି ପ୍ରତିଟି ଗଳି କନ୍ଦିରେ। ଅପେକ୍ଷା ରହିଲା ଯେଉଁ ଲୋକମାନେ କେତେ ଗ୍ରହଣ କରୁଛନ୍ତି, ଅପରାଧୀମାନଙ୍କୁ ଯେଉଁ ଦମନ କରିବା ପାଇଁ ଯେଉଁ ଯୋଜନା ବର୍ତ୍ତମାନ କରାଯାଇଛି ତାହା କେତେ ମାତ୍ରା ସଫଳ ହେଉଛି। ଏବଂ ବଡ଼ କଥା ହେଉଛି ନିର୍ବାଚନ ସମୟରେ ଟଙ୍କା କାରବାର କଥା ସାମ୍ନାକୁ ଆସେ ଏବଂ ନିଶା ଦ୍ରବ୍ୟ କଥା ସାମ୍ନାକୁ ଆସେ, ସେ ସବୁକୁ ରୋକ ଲଗାଯିବ ଏ ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।